ନମସ୍କାର, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଆମେ ପରିବର୍ତ୍ତନ ଚାହୁଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ କିଛି ଦିନ ପରେ ଆମ ହାତରେ ନିର୍ବାଚନ ଆସି ପହଞ୍ଚିଯିବ। କିନ୍ତୁ କ୍ଷୋଭ ଏବଂ ଦୁଃଖର ବିଷୟ, ଆମେ ଯେଉଁ ଆଶା ଭରସାରେ ଆଜକୁ 30 ବର୍ଷ ହେଲା ଯେଉଁ ସରକାରକୁ ଭୋଟ ଦେଇ ଆସିଛେ ବା ଯେଉଁ ରାଜନୈତିକ ଦଳକୁ ଆମେ ଭୋଟ ଦେଇଛେ, ସେ ଆମ ପାଇଁ କରିଛି କ'ଣ? କେବଳ ଜନତାଙ୍କୁ ଠକିବା ଛଡ଼ା କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ। 30 ବର୍ଷ ଯଦି ଆମେ ବିଶ୍ଳେଷଣ କରିବା, ନାରୀ ଦୁଷ୍କର୍ମ, ବେକାରୀ ସମସ୍ୟା, ଦରଦାମ ଇତ୍ୟାଦି ଇତ୍ୟାଦି ହୁ ହୁ ହୋଇ ବଢ଼ି ଚାଲିଛି। ଆମେ ତ ତାକୁ ପରେ ବିଶ୍ଳେଷଣ କରିବା, କିନ୍ତୁ ମୁଖ୍ୟ ଜିନିଷ ଉପରେ ବିଶ୍ଳେଷଣ କରିବା। ଆମେ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି କିମ୍ବା ସହରାଞ୍ଚଳରେ ରହୁଛନ୍ତି, ଯେତେବେଳେ ମୁଣ୍ଡ ଉପରେ ଖରା ବର୍ଷା ଶୀତରୁ କିମ୍ବା ଖରା ବର୍ଷା ଶୀତତାରୁ ରକ୍ଷା ପାଇବା ପାଇଁ ଛାତଟିଏ ଲୋଡ଼ା କରିଥାଉ, ଆମେ ଯେଉଁ ବ୍ୟକ୍ତିବିଶେଷକୁ ଆଶା ଭରସାରେ ନିର୍ବାଚିତ କରି ଆମର ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଆଶା ରଖି ବିଧାନସଭା କିମ୍ବା ଲୋକସଭାକୁ ପଠାଇଥାଉ କିମ୍ବା ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରକୁ ଆମେ ପଠାଇଥାଉ, କିନ୍ତୁ ଯେତେବେଳେ ଇଲେକ୍ସନ୍ ସରିଯାଏ ବା ନିର୍ବାଚନ ସରିଯାଏ, ଆମେ ଆମର ମୌଳିକ ସମସ୍ୟାକୁ ନେଇ ଯେତେବେଳେ ସେଇ ସରପଞ୍ଚ କିମ୍ବା ଲୋକସଭା ପ୍ରାର୍ଥୀ କିମ୍ବା ଏମଏଲଏଙ୍କ ନିକଟକୁ ଯାଉଛେ, ଆମକୁ ତିରସ୍କାରର ଶବ୍ଦ ଶୁଣିବାକୁ ମିଳୁଛି। ଉଦାହରଣ ସ୍ୱରୂପ, ଗତକାଲି ଗୋଟିଏ ଖବର ଦେଖୁଥିଲି, କେନ୍ଦ୍ରାପଡ଼ାର ଜଣେ ହିତାଧିକାରୀ ଯିଏକି ନିର୍ବାଚନ ସମୟରେ ସେଇ ସରପଞ୍ଚଙ୍କର ଏକ କର୍ମୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ନିର୍ବାଚନ ସମୟରେ ସରପଞ୍ଚ ତାଙ୍କୁ କଥା ଦେଇଥିଲେ ଯେ ମୁଁ ଯଦି ଜିତିଯାଏ ତାହେଲେ ଆପଣଙ୍କୁ ମୋ ଆବାସ ଯୋଜନାରେ ବା ମୋ କୁଡ଼ିଆ ଯୋଜନାରେ ଘର ଦେବି। କିନ୍ତୁ ନିର୍ବାଚନ ସରିଗଲା ପରେ ଏକ ବର୍ଷ ବିତି ଯାଇଥିଲେ ବି ଯେତେବେଳେ ସେ ହିତାଧିକାରୀ ଜଣକ ନିଜର ଗୁହାରି ଜଣାଇ ସରପଞ୍ଚ ନିକଟକୁ ଗଲେ, ସରପଞ୍ଚ ସିଧାସଳଖ କହୁଛନ୍ତି, ମୁଁ ନିର୍ବାଚନ ସମୟରେ 8 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତୁମକୁ ମଦ ପାଣି ଦେବା ସହିତ 2000 ଟଙ୍କା ଲେଖା ମୁଣ୍ଡ ପିଛା ଦେଇଛି, ତ ମୋତେ ଏବେ କିଛି କୁହ ନାହିଁ। ତ ଦର୍ଶକ ବନ୍ଧୁ, ଏଇଠୁ ଆପଣମାନେ ସଜାଗ ହେବା କଥା, ସମସ୍ତ ଜନତା ଏଇଠୁ ସଜାଗ ହେବା କଥା। ଆମେ 1000, 2000 ଏବଂ କେଇ ଲାଲି ପାଣି ଆଶାରେ ନିଜର ମୁଣ୍ଡକୁ 5 ବର୍ଷ ପାଇଁ ବିକ୍ରି କରିଦେଉଛେ। କେବେ ଆମେ ହିସାବ କରି ଦେଖିଛନ୍ତି କି ଯଦି 2000 ଟଙ୍କା ସେ ଆମକୁ ଦେଲେ 5 ବର୍ଷ ପାଇଁ, ତାହେଲେ ଆମକୁ ଦିନକୁ କେତେ ପଡ଼ିଲା? ଆମେ ତାହାକେ ହିସାବ କରିନାହୁଁ। ତେଣୁ ଦର୍ଶକ ବନ୍ଧୁ, ଏବେ ସଜାଗ ହେବାର ସମୟ ଆସିଛି। ନିଜର ଆତ୍ମବଳକୁ ଯୋଗାନ୍ତୁ ଏବଂ ଏକ ଉଚିତ ରାଜନୈତିକ ଦଳ, ସେ ସ୍ୱାଧୀନ ହେଉନା କାହିଁକି, ଏକ ନିରପେକ୍ଷ ଦଳକୁ ନିର୍ବାଚିତ କରି ଆପଣଙ୍କ ସମସ୍ୟାକୁ ନେଇ ସେ ଉପଯୁକ୍ତ ବ୍ୟକ୍ତିଙ୍କୁ ବିଧାନସଭା କିମ୍ବା ଲୋକସଭାକୁ ପଠାନ୍ତୁ।
ତେବେ ଯାଇ ଆମେ ବଦଳିବା ସହିତ ଆମର ଅଞ୍ଚଳ ବଦଳିବ। ଆମର ଅଞ୍ଚଳ ବଦଳିଲେ ଆମର ରାଜ୍ୟ ବଦଳିବ ଏବଂ ଆମ ରାଜ୍ୟ ଯଦି ବଦଳିଯିବ, ତେବେ ଆମ ଦେଶ ବଦଳିବ। ତେଣୁ ଆମେ ଆମ ନିଜକୁ ଆଗ ବଦଳିବା ଦରକାର। ଆମେ 10 ଜଣ ଲୋକ କ'ଣ କରୁଛନ୍ତି ତାହାକୁ ନ ଦେଖି ଆଗ ଆମେ ନିଜେ କ'ଣ କରୁଛୁ ତାହାକୁ ଦେଖିବା କଥା। ତେଣୁ ମୁଁ ବିଶେଷ କିଛି କହୁନାହିଁ, ମୋର କହିବାର ତାତ୍ପର୍ଯ୍ୟକୁ ଆପଣମାନେ ସମସ୍ତେ ବୁଝି ସାରିଥିବେ। ତେଣୁ ମୁଁ ପୁଣି ଥରେ କହୁଛି, ଏଇଭଳି ରାଜନୈତିକ ଦଳଙ୍କ ଠାରୁ 500, 1000, 2000 ଆଣି ନିଜର ମୁଣ୍ଡକୁ ବିକ୍ରି କରନ୍ତୁ ନାହିଁ। ନିଜର ଅମୂଲ୍ୟ ଭୋଟଟିକୁ ଉପଯୁକ୍ତ ବ୍ୟକ୍ତିବିଶେଷକୁ ଦାନ କରନ୍ତୁ, ଯିଏକି ଆପଣଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସକ୍ଷମ ହେବ। ଏବଂ ଏହାର ଏକମାତ୍ର ବିକଳ୍ପ ଏବେ ମୁଣ୍ଡ ଟେକି ଛିଡ଼ା ହେଉଛି ଓଡ଼ିଶା ଲୋକ ଦଳ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।